ନମସ୍କାର ଓଡ଼ିଶା। ଆଜି ହେଉଛି 14 ଜାନୁଆରୀ, ବୁଧବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଓଡ଼ିଶାର ଅନେକ ଜିଲ୍ଲାରେ ଆଜି ପ୍ରବଳ ଶୀତ ଲହରୀ ଅନୁଭୂତ ହେଉଛି। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଘନକୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଣିପାଗ ବିଭାଗ ପକ୍ଷରୁ 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିମାନ ଚଳାଚଳରେ ମଧ୍ୟ କିଛି ସମୟ ପାଇଁ ବିଳମ୍ବ ଦେଖିବାକୁ ମିଳିଥିଲା। ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳ ଯଥା କନ୍ଧମାଳ ଓ ସୁନ୍ଦରଗଡ଼ରେ ତାପମାତ୍ରା ବହୁତ କମିଯାଇଛି। ସରକାରୀ ସ୍ତରରେ ବାସହୀନଙ୍କ ପାଇଁ ଶୀତକାଳୀନ ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଉଛି। କୁହୁଡ଼ି ସମୟରେ ଗାଡ଼ି ଚଳାଇବା ବେଳେ ସତର୍କତା ଅବଲମ୍ବନ କରିବାକୁ ପୋଲିସ ପକ୍ଷରୁ ପରାମର୍ଶ ଦିଆଯାଇଛି। ସବୁ ସରକାରୀ ଅଫିସରେ ଓଡ଼ିଆରେ ହେବ ସବୁ କାର୍ଯ୍ୟ। ଏନେଇ କଡ଼ାକଡ଼ି ନିୟମ ପାଳନ କରିବାକୁ ହେବ। ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାମ କରାଯିବ। ସମସ୍ତ ବ୍ଲକ, ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଏଣିକି ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ସମ୍ପାଦନ ହେବ। ସରକାରୀ କାର୍ଯ୍ୟାଳୟରୁ ପ୍ରକାଶ ପାଉଥିବା ସମସ୍ତ ନୋଟିସ୍, ବିଜ୍ଞପ୍ତି, ପତ୍ର ବିନିମୟ ଇତ୍ୟାଦି ଓଡ଼ିଆ ଭାଷାରେ ହେବ। ଯେଉଁ ଅଧିକାରୀ ଏହାର ଖିଲାପ କରିବେ, ତାଙ୍କୁ ଏହି ବିଷୟରେ ତାଗିଦ କରାଯିବ ଓ ଆବଶ୍ୟକ ହେଲେ କାରଣ ଦର୍ଶାଇବା ନୋଟିସ୍ ଜାରି କରାଯିବ। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଘୋର ଅବ୍ୟବସ୍ଥା ହେଉଥିବା ଅଭିଯୋଗ କରି ବିଜେଡି ସରକାରଙ୍କୁ ଘେରିଛି। ଦଳର ନେତା ସଞ୍ଜୟ ଦାସବର୍ମା କହିଛନ୍ତି ଯେ ସରକାର 53 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହର ଲକ୍ଷ୍ୟ ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର 17.85 ଲକ୍ଷ ମେଟ୍ରିକ୍ ଟନ୍ ସଂଗ୍ରହ ହୋଇଛି। ପୁରୀ, ବାଲେଶ୍ୱର ଓ ଭଦ୍ରକ ଭଳି ଜିଲ୍ଲାରେ ଅନେକ ମଣ୍ଡି ଏବେ ମଧ୍ୟ ବନ୍ଦ ରହିଛି, ଯାହାଫଳରେ ଚାଷୀମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରିବାକୁ ନେଇ ମଧ୍ୟ ବିବାଦ ଦେଖାଦେଇଛି। ସମସ୍ୟାର ସମାଧାନ ନହେଲେ ଦଳ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମତଦାନ ପ୍ରକ୍ରିୟାକୁ ଅଧିକ ସହଜ କରିବା ପାଇଁ ଓଡ଼ିଶାରେ ପ୍ରାୟ 7000 ନୂଆ ମତଦାନ କେନ୍ଦ୍ର, ପୋଲିଂ ବୁଥ୍ ସ୍ଥାପନ କରାଯିବ। ପୂର୍ବରୁ ରାଜ୍ୟରେ 36,000 ବୁଥ୍ ଥିବାବେଳେ ଏବେ ଏହା 43କୁ ବୃଦ୍ଧି ପାଇବ। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ, ଗୋଟିଏ ବୁଥରେ ଯେପରି 1200ରୁ ଅଧିକ ଭୋଟର ନ ରୁହନ୍ତି, ସେଥିପାଇଁ ଏହି ବ୍ୟବସ୍ଥା କରାଯାଉଛି। ଏହା ସହିତ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟ ମଧ୍ୟ ଜାରି ରହିଛି। ଗ୍ରାମାଞ୍ଚଳର ଭୋଟରମାନେ ଯେପରି ଦୂରକୁ ନଯାଇ ନିଜ ପାଖାପାଖି ଅଞ୍ଚଳରେ ଭୋଟ ଦେଇପାରିବେ, ତାହାକୁ ଏଠାରେ ଗୁରୁତ୍ୱ ଦିଆଯାଇଛି। ସମସ୍ତ ବୁଥ୍ ପାଇଁ ନୂତନ ବିଏଲ୍ଓ ମଧ୍ୟ ନିଯୁକ୍ତ କରାଯାଇଛି। କନ୍ଧମାଳ ପୋଲିସ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଜଣ ଅଭିଯୁକ୍ତଙ୍କ ପ୍ରାୟ 10 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ତଦନ୍ତରୁ ଜଣାପଡ଼ିଛି ଯେ ଏହି ବେପାରୀମାନେ ଅବୈଧ ଉପାୟରେ ବିପୁଳ ପରିମାଣର ଜମି, ବିଳାସପୂର୍ଣ୍ଣ ଗାଡ଼ି ଏବଂ ଅଟ୍ଟାଳିକା ନିର୍ମାଣ କରିଥିଲେ। ସେମାନେ ନିଜର କଳା ଟଙ୍କାକୁ ଧଳା କରିବା ପାଇଁ ରାସ୍ତାକଡ଼ରେ ଢାବା ଏବଂ ଅନ୍ୟାନ୍ୟ ବ୍ୟବସାୟର ଆଢୁଆଳ ନେଉଥିଲେ। ରାଜ୍ୟରେ ନିଶା କାରବାର ରୋକିବା ପାଇଁ ସରକାରଙ୍କ ଜିରୋ ଟଲରାନ୍ସ ନୀତି ଅନୁଯାୟୀ ଏହି ଆର୍ଥିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏହି ଘଟଣା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଏକ ବର୍ଷରୁ ଅଧିକ ସମୟ ଧରି ଏହି ପଦବୀଗୁଡ଼ିକ ଖାଲି ଥିବାରୁ ଦୁର୍ନୀତି ସମ୍ପର୍କିତ ଅନେକ ମାମଲାର ଶୁଣାଣି ବାଧାପ୍ରାପ୍ତ ହେଉଛି। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମାନ୍ୟବର କୋର୍ଟ ଆଗାମୀ 9 ସପ୍ତାହ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଶେଷ କରିବାକୁ କହିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଲୋକାୟୁକ୍ତ ଆଇନରେ କିଛି ସଂଶୋଧନ ଆବଶ୍ୟକ ଥିବାରୁ ଏହି ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏହି ପଦକ୍ଷେପ ରାଜ୍ୟରେ ସ୍ୱଚ୍ଛ ଶାସନ ଏବଂ ଦୁର୍ନୀତି ନିବାରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ରାଜ୍ୟରେ ବିଦ୍ୟୁତ୍ ସେବାର ଆଧୁନିକୀକରଣ ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଟାଟା ପାୱାର ସହିତ ମିଶି ସ୍ମାର୍ଟ ମିଟର ଲଗାଇବା ପାଇଁ ରାଜ୍ୟ ରାଜସ୍ୱରୁ 730 କୋଟି ଟଙ୍କା ପ୍ରଦାନ କରାଯିବ। ଏହି ସ୍ମାର୍ଟ ମିଟର ଜରିଆରେ ଗ୍ରାହକମାନେ ନିଜର ବିଦ୍ୟୁତ୍ ଖର୍ଚ୍ଚକୁ ସଠିକ୍ ଭାବେ ଜାଣିପାରିବେ। ତେବେ ବିରୋଧୀ ଦଳ ଏହି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେମାନଙ୍କ ଅଭିଯୋଗ ଯେ ଏହାଦ୍ୱାରା ଘରୋଇ କମ୍ପାନୀକୁ ଫାଇଦା ମିଳିବ। ସରକାର କହିଛନ୍ତି ଯେ ଏହା ବିଦ୍ୟୁତ୍ ଚୋରି ରୋକିବାରେ ଏବଂ ସଠିକ୍ ବିଲିଂରେ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ ଏହି ମିଟର ଲଗାଯିବ। ଏସିଆର ସର୍ବବୃହତ କ୍ଷାରୀୟ ହ୍ରଦ ଚିଲିକାରେ ଚଳିତ ବର୍ଷର ପକ୍ଷୀ ଗଣନା ରିପୋର୍ଟ ପ୍ରକାଶ ପାଇଛି। ଚଳିତ ବର୍ଷ ପ୍ରାୟ 12 ଲକ୍ଷରୁ ଅଧିକ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିବା ଜଣାପଡ଼ିଛି, ଯାହା ଗତବର୍ଷ ତୁଳନାରେ 5-6% ଅଧିକ। ଏଥିରେ ପ୍ରାୟ 180ରୁ ଅଧିକ ପ୍ରଜାତିର ପକ୍ଷୀ ଚିହ୍ନଟ କରାଯାଇଛି।
ନରବର ପକ୍ଷୀ ଅଭୟାରଣ୍ୟରେ ସର୍ବାଧିକ ପକ୍ଷୀଙ୍କ ସମାଗମ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ଉପଯୁକ୍ତ ପାଣିପାଗ ଏବଂ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ବିଦେଶୀ ପକ୍ଷୀଙ୍କ ଆଗମନ ବଢ଼ିଛି। ପର୍ଯ୍ୟଟକମାନଙ୍କ ପାଇଁ ଏହା ଏକ ପ୍ରମୁଖ ଆକର୍ଷଣ ପାଲଟିଥିବା ବେଳେ ପକ୍ଷୀ ଶିକାର ରୋକିବା ପାଇଁ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଓଡ଼ିଶାରୁ ରପ୍ତାନୀ ବୃଦ୍ଧି କରିବା ଲକ୍ଷ୍ୟରେ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ନୂତନ ଅତ୍ୟାଧୁନିକ କାର୍ଗୋ ଟର୍ମିନାଲ କାର୍ଯ୍ୟକ୍ଷମ ହୋଇଛି। ଏହାଦ୍ୱାରା ଓଡ଼ିଶାରୁ ସାମୁଦ୍ରିକ ଖାଦ୍ୟ, ହସ୍ତଶିଳ୍ପ ଏବଂ କୃଷିଜାତ ଦ୍ରବ୍ୟ ବିଦେଶକୁ ପଠାଇବା ସହଜ ହେବ। ଏହି ଟର୍ମିନାଲରେ ଶୀତଳ ଭଣ୍ଡାର ସୁବିଧା ରହିଛି, ଯାହା ଶୀଘ୍ର ନଷ୍ଟ ହୋଇଯାଉଥିବା ସାମଗ୍ରୀ ପାଇଁ ବହୁତ ଲାଭଦାୟକ ହେବ। ବାଣିଜ୍ୟ ମନ୍ତ୍ରଣାଳୟ ଅନୁଯାୟୀ, ଏହା ଓଡ଼ିଶାର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ଏକ ନୂଆ ସୁଯୋଗ ଆଣିଦେବ। ଏହି ଭିତ୍ତିଭୂମି ବିକାଶ ଦ୍ୱାରା ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧି ତ୍ୱରାନ୍ୱିତ ହେବା ସହ ଆଗାମୀ ଦିନରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ଆଶା କରାଯାଉଛି। ବ୍ୟାଟିଂରେ ଅଧିନାୟକ ଏକ ଦାୟିତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଛନ୍ତି। ସ୍ଥାନୀୟ କ୍ରୀଡ଼ାପ୍ରେମୀମାନେ ଷ୍ଟାଡିୟମରେ ଉପସ୍ଥିତ ରହି ଦଳକୁ ଉତ୍ସାହିତ କରୁଛନ୍ତି। ଯଦି ଓଡ଼ିଶା ଏହି ମ୍ୟାଚ୍ ଜିତେ, ତେବେ ପଏଣ୍ଟ ଟେବୁଲରେ ଦଳର ସ୍ଥିତି ଅଧିକ ସୁଦୃଢ଼ ହେବ।